ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଉଡି ଦୁନିଆକୁ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ମାୟା ସିରିଏଲର ମୁଖ୍ୟ ଅଭିନେତ୍ରୀ ବା ନାୟିକା ମଞ୍ଜରୀଙ୍କ ପରିବାର ବିଷୟରେ ଓ ତାଙ୍କର କିଛି ଅଣଦେଖା ଫଟୋ ଓ ତାଙ୍କର କିଛି ଅଜଣା ତଥ୍ୟ। ତ ଫ୍ରେଣ୍ଡସ୍, ଭିଡ଼ିଓଟୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ନିଶ୍ଚିନ୍ତ ଭାବରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ମାୟା ସିରିଏଲ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଓ ସେଠାରେ ଆପଣମାନେ ମଞ୍ଜରୀଙ୍କୁ ନାଗୁଣୀ ରୂପରେ ଅଭିନୟ କରୁଥିବାର ମଧ୍ୟ ଦେଖୁଥିବେ। ତ ମାୟା ସିରିଏଲରେ କିଛି ଦିନ ମଧ୍ୟରେ ଅଭିନୟ କରି ସେ ବେଶ ଲୋକପ୍ରିୟ ହୋଇଛନ୍ତି ଏବଂ ମଞ୍ଜରୀଙ୍କ ପ୍ରକୃତ ନାମ ହେଉଛି ଅମ୍ବିକା। ତାଙ୍କ ଘର ଲୋକ ତାକୁ ସ୍ନେହରେ ବା ଶ୍ରଦ୍ଧାରେ ଡାକନ୍ତି ଟୁଙ୍କିଲି ବୋଲି। ସେ କଟକର ବାସିନ୍ଦା ଅଟନ୍ତି। ସେ ଛୋଟବେଳୁ ଡ୍ୟାନ୍ସ ଓ ଭଲ ଅଭିନୟ କରୁଥିଲେ। ବାପା ମାଆଙ୍କର ଗେହ୍ଲା ଝିଅ ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ କାମ କରି ସେ ଷ୍ଟାର ଓ ଟିଭି ସିରିଏଲ ଷ୍ଟାର ହୋଇଗଲେ। ଲୋକମାନେ ତାଙ୍କୁ ନାଗୁଣୀ ଓ ମଞ୍ଜରୀ ନାମରେ ପରିଚିତ ହେଲେ ଓ ଜାଣିଗଲେ। ଅମ୍ବିକାର ଛୋଟବେଳୁ ଇଚ୍ଛା ଥିଲା ଟିଭି ପରଦାରେ ବା ବଡ଼ ଟିଭି ଶୋରେ କାମ କରିବାର ଇଚ୍ଛା ଥିଲା, ତାହା ମଧ୍ୟ ସଫଳ ହେଲା। ତାଙ୍କର ସ୍ୱପ୍ନ ତରଙ୍ଗ ଟିଭି ମାୟା ସିରିଏଲରେ ପୂରଣ ହେଲା। ସେ ମଧ୍ୟ ଆଗକୁ ଏହିଭଳି ଭଲ ଅଭିନୟ କରି ଲୋକଙ୍କ ମନ କିଣିନେବେ ଏବଂ ଜଣେ ଓଡ଼ିଶାରେ ଭଲ ଆକ୍ଟ୍ରେସ୍ ଭାବେ ପରିଚିତ ହେବେ। ତ ଫ୍ରେଣ୍ଡସ୍, ମଞ୍ଜରୀଙ୍କ ମାୟା ସିରିଏଲରେ କିପରି ଅଭିନୟ କରୁଛନ୍ତି ଓ ତାଙ୍କ ଅଭିନୟ କିପରି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଓ ହଁ, ଏହି ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏତିକିରେ ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Bye bye, take care.